ଯେନ୍ମାନେ ତ୍ରୁଟିରେ ସାମିଲ ଅଛନ୍, ସେ ତନ୍ତ୍ରୀ ହଉନ୍, ଯନ୍ତ୍ରୀ ହଉନ୍ କି ମନ୍ତ୍ରୀ ହଉନ୍, ସେମାନଙ୍କୁ ଇସ୍ତଫା ଦେବାର୍ ଲାଗି କୁହାଯାଉ।
ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ବହିରେ ରହିଥିବା ଶହୀଦ ମାଧବ ସିଂ ବରିହାଙ୍କ ବୀରତ୍ୱ ଇତିହାସ କାହାଣୀରେ ବହୁ ତ୍ରୁଟିପୂର୍ଣ୍ଣ ଲେଖାକୁ ସଂଶୋଧନ କରିବା ଦାବିରେ ଘେଁସ୍ ଠାରେ ବିଜେଡିର ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି।
ସାର୍, ପରିଚୟଟା ଟିକେ ଦେମା।
ମୋ ନାଁ ପାତ୍ର, ମୁଇଁ ବରଗଡ଼ ଜିଲ୍ଲା ବିଜୁ ଜନତା ଦଳର ସଭାପତି।
ତ ଆଜି କେନ୍ଥି ଲାଗି ଆଜି ପ୍ରତିବାଦରେ ଏଇଟା ପଦଯାତ୍ରାଟା ଅନୁଷ୍ଠିତ ହେଲା?
ଆଜି ଘେଁସ୍ ମାଟି ବୀର ମାଟିରେ ରାଜ୍ୟ ସରକାରଙ୍କ ତରଫରୁ ଯେନ୍ ଶ୍ରଦ୍ଧା ସାହିତ୍ୟ ସୁମନ ବହିରେ ସାତମ ଶ୍ରେଣୀରେ ଆମର୍ ମାଧବ ସିଂଙ୍କର ଇତିହାସରେ ବାବଦରେ, ତାଙ୍କର ଜୀବନୀ ବାବଦରେ ଭୁଲ ତ୍ରୁଟି ସେମାନେ ଦର୍ଶେଇଛନ୍, ଆମର ଭବିଷ୍ୟତ ପିଢ଼ିକେ ଅନ୍ଧାର କରବାର୍ ଚେଷ୍ଟା କରିଛନ୍। ତାର୍ ପ୍ରତିବାଦରେ ଆଜି ଘେଁସ୍ ମାଟିରେ ଘେଁସ୍ର ଜନସାଧାରଣ, ଆଖପାଖ ଅଞ୍ଚଳର ଜନସାଧାରଣ ସମସ୍ତେ ମିଶିକରି ଗୋଟେ ପ୍ରତିବାଦ ସଭା କରିଥିଲେ। ଆଜି ଆମେ ପହଲା ମାଧବ ସିଂଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲୁ ଆଉ ବିରାଟ ରେଲିରେ ଆସିକରି ଗାଁ ମଝାରେ ଗୋଟେ ପ୍ରତିବାଦ ସଭା କଲୁ। ପ୍ରତିବାଦ ସଭାରେ ଆମେ ଦାବି କରିଛୁଁ ସମସ୍ତେ ଯେ ଏ ତ୍ରୁଟିକେ ଅତି ଶୀଘ୍ର ସଂଶୋଧନ କରାଯାଉ। କେବଳ ସଂଶୋଧନ କରିକରି ନୁହେଁ, ସେ ଯେନ୍ମାନେ ଏ ତ୍ରୁଟିରେ ସାମିଲ ଅଛନ୍, ସେ ତନ୍ତ୍ରୀ ହଉନ୍, ଯନ୍ତ୍ରୀ ହଉନ୍ କି ମନ୍ତ୍ରୀ ହଉନ୍, ତାଙ୍କୁ ବରଖାସ୍ତ, ସେମାନଙ୍କୁ ଇସ୍ତଫା ଦେବାର୍ ଲାଗି କୁହାଯାଉ। ତାର୍ ସାଙ୍ଗେ ସାଙ୍ଗେ ତ୍ରୁଟିକେ ସୁଧରେଇ କରି ଆମର୍ ଭବିଷ୍ୟତ ପିଢ଼ିକେ ତାମାନେ ପଢ଼ବାର୍ ଲାଗି ସୁଯୋଗ ଦିଆଯାଉ। ଠିକ୍ ଜିନିଷ ସେମାନେ ଜାନବେ ଇତିହାସ। ଯଦି ସେତ୍କି ନାଇଁ ପାରୁଛନ୍, ସେମାନେ ନାଇଁ ଜାଣି କିଛି, ତ ଆମର ଏ ଅଞ୍ଚଳରେ ଶିକ୍ଷାବିତ୍ ବହୁତ ଅଛନ୍, ଐତିହାସିକବିତ୍ ବହୁତ ଅଛନ୍, ସେ ସମସ୍ତଙ୍କର୍ନୁ ଆସିକରି ସବୁ ଜାଣୁନ୍, ଶୁଣୁନ୍ ଏ ଅଞ୍ଚଳର ବିଷୟରେ, ମାଧବ ସିଂଙ୍କର ବିଷୟରେ, ଶହୀଦମାନଙ୍କର ବିଷୟରେ, ଆଉ ତ୍ରୁଟିକେ ସଂଶୋଧନ କରୁନ୍। ନହେଲେ ଇ ଆନ୍ଦୋଳନ ଦୁର୍ବାର ହେବା। ଆଗାମୀ ଦିନରେ ରୋଡ଼ ରାସ୍ତାରେ ବନ୍ଦ ହେବା। କେବଳ ବରଗଡ଼ରେ ନୁହେଁ, ଘେଁସରେ ନୁହେଁ, ଭୁବନେଶ୍ୱର ରାଜରାସ୍ତାରେ ବି ହେବା, ଦିଲ୍ଲୀ ହେବା।
ହଁ ଆଜ୍ଞା, ଆଜି ଯେନ୍ ପ୍ରତିବାଦର ପଦଯାତ୍ରା ହେଇବ, ଇଟାକେ ନେଇକିରି କାଣା କହେମା?
ଆଜି ଆମେ ଯେନ୍ ସପ୍ତମ କ୍ଲାସ୍ର ସାହିତ୍ୟ ବହିରେ ଆମର ମାଧବ ସିଂଙ୍କର ନାଁରେ ଯେନ୍ ଲେଖା ହେଇଛେ, ସେଟା ପହଲା ତ ବହୁତ ବଢ଼ିଆ କଥା ଯେ ଏତ୍କି ଦିନ ପରେ ଆମର ପଶ୍ଚିମ ଓଡ଼ିଶାର ଇତିହାସକେ ତାର୍ମାନେ ଆଗକେ ଅନାଗଲା ପାଠ୍ୟପୁସ୍ତକରେ। କିନ୍ତୁ ପରିତାପର ବିଷୟ ଏଇଟା ଯେ ସେଟାକେ ଏତିକି କଦର୍ଯ୍ୟରେ ଲେଖା ହେଇଛି ଯେଟା କହୁନ୍ ନାଇଁ, ଆମର ଅଞ୍ଚଳବାସୀ ବହୁତ ମନ ଦୁଃଖ। ଆଉ ସେଥିର୍ଲାଗି ଆଜି ଆମେ ଘେଁସରେ ଗୋଟେ ପ୍ରତିବାଦ ସଭା କରାହେଲା। ଆଉ ଇ ସଭା ଜରିଆରେ ଆମେ ସରକାରକେ କହୁଛୁଁ, ଶିକ୍ଷା ବିଭାଗକେ, ଯେ ଜଲ୍ଦି ଏ ତ୍ରୁଟିକେ ସଂଶୋଧନ କରାଯାଉ, ନହେଲେ ଏଇ ଗାଁ ଖୁଲିନୁ ଏ ଆନ୍ଦୋଳନଟା ରୋଡ଼କେ ଯିବା।
ବରଗଡ଼ରୁ ସୁନୀଲ ଭୁଇଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଟ୍ରାକ୍ଟର ଧକ୍କାରେ ବାଇକ୍ ଆରୋହୀ ମୃତ। ଭାରସାମ୍ୟ ହରାଇ ଓଲଟିଲା ଟ୍ରାକ୍ଟର। ଗଜପତି ଜିଲ୍ଲା ମୋହନା ଥାନା ସିକୁଳିପଦର ଗାଁ ନିକଟରେ ବାଇକ୍କୁ ଧକ୍କା ଦେଲା ଚିପ୍ସ ବୋଝେଇ ଟ୍ରାକ୍ଟର। ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀ କୀର୍ତ୍ତିଙ୍ଗ ଗାଁର ନିଖିଳ ଦଳାଇଙ୍କ ମୃତ୍ୟୁ ଘଟିଛି। ଖବର ପାଇ ଚନ୍ଦ୍ରଗିରି ଫାଣ୍ଡି ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ କରୁଛି। ସୂଚନା ପ୍ରକାରେ ଆଜି ଅପରାହ୍ନ ସମୟରେ କୀର୍ତ୍ତିଙ୍ଗ ଗାଁର ନିଖିଳ ନିଜ ବାଇକ୍ରେ ବିଜିପୁର ଗାଁକୁ ଯାଉଥିଲେ। ଏହି ସମୟରେ ଗୋଟିଏ ଚିପ୍ସ ବୋଝେଇ ଟ୍ରାକ୍ଟର ବାଇକ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଆରୋହୀ ନିଖିଳଙ୍କ ମୃତ୍ୟୁ ଘଟିଥିବା ବେଳେ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ଓଲଟି ପଡ଼ିଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।